ସତ୍ୟବାଦୀ ଢାବାରେ ମଟନରେ ଗୋମାଂସ ମିଶ୍ରଣ ନେଇ ଭାଇରାଲ ଘଟଣା। ଜୟା ଢାବାରେ ଖାଇଥିବାରୁ ପ୍ରାୟଶ୍ଚିତ କଲେ ଦୁଇ ଜଣ ବ୍ୟକ୍ତି। ମୁକ୍ତି ମଣ୍ଡପ ବ୍ରାହ୍ମଣ ପରାମର୍ଶ କ୍ରମେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ମୁଣ୍ଡନ ପରେ ପୁଷ୍କରିଣୀରେ ସ୍ନାନ କରି ଗୋବର ପାଣି ପିଇ ନିଜ ପାପରୁ ମୁକ୍ତି ନେଇ ପ୍ରାର୍ଥନା କରିଛନ୍ତି ଦୁଇ ଗ୍ରାହକ। ସେପଟେ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ସତ୍ୟବାଦୀର ଜୟା ହୋଟେଲକୁ ସିଲ୍ କରାଯିବା ସହ ହୋଟେଲର ମଟନ ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଘଟଣା ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ନଜର ରଖି 163 ଧାରା ଜାରି କରାଯାଇଛି।
ପ୍ରିକସନାରୀ ନୋଟ୍ରେ ତାକୁ ବନ୍ଦ ମଧ୍ୟ କରାଯାଇଛି ଏବଂ ଆମର ବିଏନ୍ଏସ୍ଏସ୍ର 163 ଧାରା ବି ଲାଗୁ କରାଯାଇଛି, ଯେହେତୁ ତାକି ସେଇଟା ପବ୍ଲିକ୍ ଅର୍ଡ଼ର ମେଣ୍ଟେନ୍ ହେଇକି ରହିବ। ଏବଂ ଯେଉଁ ମୁଁ ଯେମିତି କହିଥିଲି ପୂର୍ବରୁ ବି କି ସେମିତି ଯାହା ତଥ୍ୟ ଅଛି ଅଲରେଡ଼ି ପୋଲିସ ତା ଉପରେ ସରଜମିନ ତଦନ୍ତ ମଧ୍ୟ କରୁଛି ଏବଂ ବିଭିନ୍ନ ଦିନ ଆମର ଫୁଡ୍ ସେଫ୍ଟି ଅଫିସର, ଆମର ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ଼ ମାନେ ବିଭିନ୍ନ ବିଭାଗର ସେ ବି କିଛି କିଛି ଜାଗାରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି। ଏବଂ ଆମେ ଇନ୍ ଜେନେରାଲ ବି ଲୋକଙ୍କୁ ଆମେ ଆଡ଼ଭାଇଜ୍ ଆମେ କରିଛୁ। ତ ଆମେ ଡେଫିନେଟଲି ଆଶା କରିବା କି ଯେଉଁଠି କିଛି ତ୍ରୁଟି ହେଇଛି କି ଭୁଲ ହେଇଛି ସେଠି ସେମାନେ ଦଣ୍ଡ ପାଇବେ। ବଟ୍ ଆମେ ଏମିତି କିଛି ପ୍ୟାନିକ୍ର ସିଚୁଏସନ୍ କ୍ରିଏଟ୍ କରିବାନି ଏବଂ ଆମେ ଯଦି ଆମର ରେଗୁଲାର ଭିଜିଲାନ୍ସ ଏବଂ ରେଗୁଲାର ଚେକିଂ ଏବଂ ହାଇଟେଣ୍ଡ ଭିଜିଲାନ୍ସ ଦ୍ୱାରା ଆମେ ଆକୁ ଆଭଏଡ଼ କରିବା।
ତେବେ ଜୟା ହୋଟେଲର ମଟନ ନମୁନା ଭୁବନେଶ୍ୱର ଓୟୁଏଟି ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଘଟଣା ପରେ କିନ୍ତୁ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଛନ୍ତି ରିପୋର୍ଟର ଶିବପ୍ରସାଦ।
ସୋସିଆଲ ମିଡ଼ିଆରେ ଜଣେ ଯୁବକଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ସେ ଭିଡ଼ିଓରେ ସେ ଯୁବକଟି ସମ୍ପୂର୍ଣ୍ଣ ଭାବେ ମଧ୍ୟ ଗୋ ଚାଲାଣ ଏବଂ ଗୋ ମାଂସ ବିଭିନ୍ନ ହୋଟେଲରେ ପରସିଯିବା ନେଇ ମଧ୍ୟ ସେ ଯୁବକଟି ସେ ଭିଡ଼ିଓରେ ମଧ୍ୟ କହିଥିଲେ। ଏବଂ ଏହାକୁ ନେଇ ସବୁ ଯେଉଁ ରହିଛନ୍ତି, ଯେଉଁ ଖାଦ୍ୟପ୍ରେମୀ ରହିଛନ୍ତି, ଯେଉଁମାନେ ବି ଜୟା ହୋଟେଲରେ ଖାଇଛନ୍ତି, ତାଙ୍କ ମନକୁ ମଧ୍ୟ ଏକ ପ୍ରକାର ଆନ୍ଦୋଳିତ କରିଛି। କିନ୍ତୁ ଏଠି ଏକ ଭିନ୍ନ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ପୁରୀ ନରେନ୍ଦ୍ର କୋଣ ସ୍ଥିତ ନିକଟରେ। ଆପଣ ଦେଖୁଥିବେ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖୁଥିବେ, ସେ ସମ୍ପୂର୍ଣ୍ଣ ଭାବେ ଏଠି ନରେନ୍ଦ୍ର ପୁଷ୍କରିଣୀ ଆସିଛନ୍ତି, ଏଠି ମଧ୍ୟ ମୁଣ୍ଡନ ହେଇଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ବୁଡ଼ ପକାଇଛନ୍ତି। ଏବଂ ସିଏ କ'ଣ ପାଇଁ ନଣ୍ଡା ହେଲେ ଏବଂ କ'ଣ ପାଇଁ ବୁଡ଼ ପକାଇଲେ, ତାଙ୍କଠୁ ଆମେ ସିଧାସଳଖ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ପ୍ରଥମେ ଆପଣ ପରିଚୟ ମୁଁ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ଯୋଗେନ୍ଦ୍ର ମଲ୍ଲିକ। ଆମ ଘର ହେଉଛି ହରେକୃଷ୍ଣପୁର ବାଟଗାଁ। ଆମେ ପ୍ରଥମେ ମୁକ୍ତି ମଣ୍ଡପକୁ ଯାଇଥିଲୁ, ସେଠି ପଚାରିଲୁ ଯେ
କ'ଣ ପାଇଁ ମୁକ୍ତି ମଣ୍ଡପକୁ କ'ଣ ପାଇଁ ଯାଇଥିଲେ ଏବଂ କ'ଣ ପଚାରିଲେ ସେଠି?
ଆଜ୍ଞା, ଯେଉଁ ଜୟା ଢାବାର ଗୋ ମାଂସ ତା ଦେହରେ ମିଶ୍ରଣ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ, ତ ଆମକୁ ଖରାପ ଲାଗିଲା। ଯେହେତୁ ଆମେ ହିନ୍ଦୁ ଧର୍ମୀ, ଆମେ ଗୋମାଂସ ଆମ ମା ସିଏ, ଆମେ ତାକୁ ଯେହେତୁ ଭୁଲବଶତଃ ଖାଇ ଦେଇଛୁ।
କ'ଣ କେତେ ଥର ଜୟା ଢାବାରେ ଖାଇଛନ୍ତି?
ଆଜ୍ଞା, ଆମେ ହେଉଛୁ ଡ୍ରାଇଭର ଲୋକ, ସପ୍ତାହକୁ 3 ଥର 4 ଥର ହୁଏତ ସବୁଦିନ ଆମେ ଖାଉ ସେଠି। ତ ସେଥିପାଇଁ ଆମକୁ ନିଜକୁ ଖରାପ ଲାଗିଲା। ଆମକୁ ମୁକ୍ତି ମଣ୍ଡପ ଗଲୁ, ପଚାରିଲୁ, ତ ସିଏ ଆମକୁ କହିଲେ ଯେ ତମେ ନଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଯେମିତି ନିତ୍ୟକର୍ମ ଅଛି ତାର କରିବାକୁ ପଡ଼ିବ, ନହେଲେ ତମେ ସିଦ୍ଧି ହେଇପାରିବ ନାହିଁ। ତ ଆମେ ପ୍ରଥମେ ଆସିଲୁ ନରେନ୍ଦ୍ର ପୋଖରୀ, ନଣ୍ଡା ହେଇକିରି ଏଠି ଗାଧୁଆ ପାଧୁଆ କରି ଗୋବର ପାଣି ପିଇ ଆଉ ଏବେ ଯିବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇ ଲୋକନାଥ ମନ୍ଦିର ଯିବୁ, ଦର୍ଶନ କରିବୁ। ଏମିତି ହେଲା ପରେ ଆମେ ଶୁଦ୍ଧି ହେବୁ ବୋଲି ଆମକୁ ଯାହା କହିଲେ ଆମକୁ ମନ୍ଦିରର ସେବାୟତ ମାନେ।
ମୁକ୍ତିମଣ୍ଡପ ବ୍ରାହ୍ମଣଠୁ ଆଶ୍ରୟ ନେଇଥିଲେ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣ ଆପଣଙ୍କୁ ନରେନ୍ଦ୍ର ପୁଷ୍କରିଣୀ ସ୍ନାନ କରି ମୁଣ୍ଡନ ହେବାକୁ ମଧ୍ୟ କହିଛନ୍ତି। କିଛି ଆମେ ଆଉ ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଭିଡ଼ିଓ ମଧ୍ୟ ଭାଇରାଲ ଯେତେବେଳେ ହେଲା, ନିହାତି ଭାବେ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିଛି। ଯେହେତୁ ଆପଣ ଆସିଛନ୍ତି ମୁଣ୍ଡନ ହେବା ପାଇଁ ଏବଂ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ବୁଡ଼ ପକାଇଲେ, ଭାବୁଛନ୍ତି କି, କାରଣ ୟାର ତଦନ୍ତ ପ୍ରକ୍ରିୟା ଚାଲିଛି, ୟାର ସତ୍ୟାସତ୍ୟ ମୋତେ ସୁଦ୍ଧା ଜଣାପଡ଼ିନାହିଁ, ଭାବୁଛନ୍ତି କି ସେ ଜୟା ମଧ୍ୟ ହୋଟେଲରେ ଗୋମାଂସ ମିଶିଛି ବୋଲି?
ନାଇଁ, ଆମେ ଆଜ୍ଞା ସତ୍ୟ ସତ୍ୟ ନାହିଁ ଏଥିରେ ଆଜ୍ଞା, ସବୁ ଜଣାପଡ଼ି ସାରିଲାଣି। ଆଉ ସେ ଆମର ସେଇ ସାକ୍ଷୀ ଗୋପାଳ, ସେ ଜୟା ହୋଟେଲ ପଛପଟେ ଅହମ୍ମଦପୁର ବାଲା ଆମର ବି କେତେଟା ବି ଅଛନ୍ତି ଲୋକ, ପରିଚୟ ଲୋକ, ସେମାନେ ବି ଆମକୁ କହିଛନ୍ତି ସେ ସତ କଥା। ଆମ ମନକୁ ସେଇ ଦିନଠୁ ପାପ ଛୁଇଁଲା। ଆଉ ଆମେ ଆଜ୍ଞା ସେ ଆମ 4-5 ଦିନ ହେଲାଣି ମୋ ଦେହ ଖରାପ ଥିଲା, ଆଉ ସତେକେ ମୋତେ କିଏ ଗୋଟେ ଖାଲି ବାଡ଼େଇ ପକାଉଛି। ମୁଁ ଆଜ୍ଞା ଏଇ ଭୁଲଟାକୁ ଯେଉଁ କରିଛି, ତାଙ୍କ ହୋଟେଲକୁ ଯାଇ ସେ ଯେଉଁ ଗୋମାଂସ ମିଶା ହେଉଥିବା ସେ ଯେଉଁ ମାଂସ ଭାତ ଆମେ ଖାଇ ଆମେ ଦୋଷୀ ହେଇଯାଇଛୁ। ଆମେ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଲୋକ, ଆମେ ଅଶ୍ରୀକ୍ଷେତ୍ର ଆଜି ହେଇଯାଇଛୁ। ଆଜି ଆମେ ଜଗନ୍ନାଥଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ପ୍ରଭୁ ଆମେ ଭୁଲ କରୁଛୁ, ଆମ ଏ କ୍ଷମାକୁ ଆମକୁ ମୁକ୍ତି ଦିଅ ପ୍ରଭୁ।
ଆଉ ଏମିତି ଭୁଲ ଆମେ ଆଉ ଜୀବନରେ କରିବୁନି କି କୌଣସି ହୋଟେଲରେ ଆମେ କରିବୁନି। କିନ୍ତୁ ସମସ୍ତଙ୍କୁ ଆମେ କହିଦେଉଛୁ, ଯେକୌଣସି ହୋଟେଲକୁ ଆପଣ ଯାଉଛନ୍ତି, ଦେଖିକି ଯାଆନ୍ତୁ। ଆଉ ଯଦି ଯେଉଁ କେଉଁଠି ନା କେଉଁଠି ଯଦି ଆପଣ କିଛି ଖାଇଛନ୍ତି, ହୋଟେଲକୁ ଯାଇଛନ୍ତି ଅଜାଣତରେ, ତାହେଲେ ଆପଣ ତୁରନ୍ତ କେଉଁଠି ନା କେଉଁଠି ପ୍ରାୟଶ୍ଚିତ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଜୟ ଜଗନ୍ନାଥ, ଆମେ ଜଗନ୍ନାଥ ପ୍ରେମୀ। ଆମେ ଜଗନ୍ନାଥ ହେଉଛନ୍ତି ଆମ ବାଡ଼, ଆମେ ଜଗନ୍ନାଥଙ୍କୁ ଛାଡ଼ିପାରିବାନି। ତାଙ୍କ ବିନା ଆଜ୍ଞା ସଂସାର ଚାଲିଛି। ଆମେ ଏଇ ଗୋମାଂସ ମାଆକୁ କାଟିକି ଧର୍ଷଣ ହତ୍ୟା ଆମେ କେବେ କରିପାରିବୁନୁ। ଯେଉଁ ଶୁଣିଲେ ପାପ, ଖାଇଲେ ପାପ, ଦେଖିଲେ ପାପ, ଆମେ ସେ ପାପରେ ଆଜି ବୁଡ଼ିକି ଥିଲୁ। ଆମେ ଏଇ ପ୍ରାୟଶ୍ଚିତ ହେବା ପରେ ଆମକୁ ଆଜି ଭଲ ଲାଗୁଛି। ମୁଁ ତ ଭାବୁଛି ସବୁ ଦର୍ଶକ, ସବୁ କିଏ କେଉଁଠି ଅଛନ୍ତି, ସମସ୍ତେ ଏମିତି ଟିକେ ଟିକେ ସମସ୍ତଙ୍କ ଜଗନ୍ନାଥ ପାଖରେ ଆତ୍ମସମର୍ପଣ କରନ୍ତୁ। ଆଉ ମୁଁ ଭାବୁଛି ସମସ୍ତଙ୍କର ମଙ୍ଗଳ ହେବ। ଜଗନ୍ନାଥ କାହାର ଅମଙ୍ଗଳ ଚିନ୍ତା କରନ୍ତିନି।
ଭାଇ, କୁହନ୍ତୁ, ଯେତେବେଳେ ଆପଣ ଜୟା ହୋଟେଲ ଖାଇବାକୁ ଯାଉଥିଲେ, ସେଠି କେତେ ଟଙ୍କା ଆପଣଙ୍କୁ ପରସା ଯାଉଥିଲା ଏବଂ ସେ ଖାଇବାରେ କ'ଣ କ'ଣ ରହୁଥିଲା? ଏବଂ ଆପଣ ଯେତେ ଥର ବି ସେ ମଟନ୍ ଯେଉଁ କଥା ଉଠୁଛି ମଧ୍ୟ, ସେ ମଟନ୍ କେତେଥର ମାଗିଲେ ସେଥର?
ଆଜ୍ଞା, ମୁଁ ଗୋଟେ ଥର ଏବେ ରିସେଣ୍ଟଲି ଯାଇଥିଲି। ମୁଁ ଯେତେବେଳେ ପ୍ରଥମ ପ୍ଲେଟ୍ ବାଢ଼ିଦେଲି, ମୁଁ ଆଗେ ୱେଟ୍ କଲି, ସେଠି ଲୋକ ଖାଉଥିଲେ। ମୁଁ ସେ ଯେତେବେଳେ ଭୁବନେଶ୍ୱର ଲୋକ ଉଠିକିରି ପଳେଇଲେ, ମୁଁ ତାପରେ ଯେତେବେଳେ ବସିଲି, ମୋତେ ଯେତେବେଳେ ପ୍ରଥମ ପ୍ଲେଟ୍ଟା ଦେଲା, ମୁଁ ଖାଇଲି, ଖଣ୍ଡେ ପାଇଲି ଆଜ୍ଞା, ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ ନା।
ଆପଣ ସେଠି ଖାଇଲେ ନା ଛାଡ଼ିକି ପଳେଇ ଆସିଲେ?
ମୁଁ ଆଜ୍ଞା ସେଠି ଆଗ ଖାଇ ଦେଇଥିଲି। ତାପରେ ଯେତେବେଳେ ମନକୁ ସନ୍ଦେହ ଆସିଲା, ମୁଁ ଆଜ୍ଞା ଛାଡ଼ିକିରି ପଳେଇ ଆସିଲି। ତାପରେ ଆଜ୍ଞା 10-15 ଦିନ ପରେ ଆଜ୍ଞା ଏ ଭାଇରାଲଟା ହେଲା।
ଯେତେବେଳେ ଆମେ ମଧ୍ୟ ଜାଣିଛେ ଗୋ ଚାଲାଣ, ଗୋ କାରବାର ମଧ୍ୟ ପୂର୍ବରୁ ମଧ୍ୟ ଆମର ଇଏ ଭାରତବର୍ଷରେ ହୋଇଆସୁଛି, ତାକୁ ମଧ୍ୟ ରୋକ ଲଗାଯାଇପାରୁନି। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ପରି ପବିତ୍ର ଧାମରେ ଏଭଳି ଘଟଣା ଯେତେବେଳେ ସାମ୍ନା ଆସୁଛି, ନିହାତି ଭାବେ ଆପଣ ମନ ମଧ୍ୟ ଆନ୍ଦୋଳିତ ବେଶ କରିଥିବ।
ଶୁଣନ୍ତୁ, ଏହା ନିଶ୍ଚିନ୍ତ ମହାପ୍ରଭୁଙ୍କର ଗୋଟେ ଯେଉଁ ଆପଣଙ୍କର ପ୍ରଭାବ ହେଇଥାଇପାରେ। ଦୀର୍ଘ ବର୍ଷ ହେଲା ପୁରୀ ସହରବାସୀ, ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଆନ୍ଦୋଳନ କରୁଛନ୍ତି ପୁରୀ ସହର ଏବଂ ପୁରୀ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ। କାରଣ ଆପଣ ଦେଖିପାରୁଥିବେ, ଗୋମାଂସ ଆସ୍ତେ ଆସ୍ତେ ପୁରୀ ସହରକୁ ବ୍ୟାପିବାରେ ଲାଗିଲାଣି। ତାର ଏଇଟା ପ୍ରଥମ ଉଦାହରଣ ନୁହେଁ। ଆ ପୂର୍ବରୁ ଆପଣ ବିଭିନ୍ନ ପ୍ରକାର ପର୍ବରେ ମଧ୍ୟ ଗୋମାଂସ ର ଭକ୍ଷଣ କରାଯାଏ ଏବଂ ଆସ୍ତେ ଆସ୍ତେ ସେ ଶ୍ରୀକ୍ଷେତ୍ର ଉତ୍କଳର ମାଟିକି ମାଡ଼ିବାରେ ଲାଗିଲାଣି, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ତ ଆମେ ଏଠି ଯେହେତୁ ନୂତନ ସରକାର ଆସିଛନ୍ତି ଏବଂ ଗୋ ସୁରକ୍ଷା, ହିନ୍ଦୁ ଧର୍ମ ପାଇଁ ନାରା ଦେଉଛନ୍ତି, ସେଥିପାଇଁ ଆମେ ପୁରୀବାସୀ ହିସାବରେ କହୁଛୁ ଏବଂ ହିନ୍ଦୁ ଲୋକ ମଧ୍ୟ ଗାଈମାନଙ୍କୁ ବୟସ୍କ ବୁଢ଼ା ଗାଈ ହେଲା ପରେ ତାକୁ ପଇସା ଲୋଭରେ କିମ୍ବା ରକ୍ଷଣାବେକ୍ଷଣ, ଯେହେତୁ ଗାଈଟେ ରଖିଲେ ତା ପାଇଁ ପ୍ରତ୍ୟେକ ଦିନ 400ରୁ 500, 300 ଟଙ୍କା ଖାଇବା ଦେବାକୁ ପଡ଼େ ଏବଂ ଗାଈଟି ବୃଦ୍ଧ ହୋଇଯାଇଥିବେ କିମ୍ବା ତାର ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ କ୍ଷୀର ଦିଏ ନାହିଁ, ତାଠୁ ରୋଜଗାର ପାଆନ୍ତି ନାହିଁ, ସେମାନେ କିଛି ଆମ ହିନ୍ଦୁ ପଇସା ଲୋଭରେ ମଧ୍ୟ ଗାଈମାନଙ୍କୁ ବିକ୍ରି କରିଦିଅନ୍ତି ଗୋହତ୍ୟାକାରୀଙ୍କ ହାତରେ, ଯାହାଫଳରେ ସେଇ ଗାଈ କଟା ହେଇକି ପୁଣି ଆମରି ହିନ୍ଦୁମାନଙ୍କୁ ଦିଆଯାଉଛି ଖାଇବା ପାଇଁ। ରାଜ୍ୟ ନୂତନ ସରକାର ନିଶ୍ଚିନ୍ତ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ଗରିବ ଲୋକମାନେ ଗାଈକୁ ଖାଇବାକୁ ଦେଇପାରୁନାହାନ୍ତି, ବିକି ଦେଉଛନ୍ତି, ଗୋଟେ ସଂସ୍ଥା ଖୋଲନ୍ତୁ ଯେଉଁମାନେ ବୃଦ୍ଧ ବୟସ୍କ ଗାଈ ଗୋରୁମାନଙ୍କୁ ସରକାର ନିଜ ଖର୍ଚ୍ଚରେ ରଖିବେ ଏବଂ ଲୋକମାନଙ୍କୁ ଯେଉଁ ଗାଈ ବିକୁଛନ୍ତି ତାକୁ ବାରଣ କରିବେ। ଗୋ ସୁରକ୍ଷା ପାଇଁ ଯେଉଁମାନେ ଲଢ଼ୁଛନ୍ତି ତାଙ୍କୁ ସହଯୋଗ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କରନ୍ତୁ ଏବଂ ଦୃଢ଼ ଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଧର୍ମକୁ ନେଇ ଏଇ ଯେଉଁ ଭଳି କୁଠାରଘାତ କରୁଛନ୍ତି ହିନ୍ଦୁ ଧର୍ମ ବ୍ୟକ୍ତିଙ୍କ ପାଇଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ପୁରୀବାସୀଙ୍କ ମନରେ ମଧ୍ୟ ସେ ଗୋଟିଏ ପ୍ରଶ୍ନ ରହିଛି, କାରଣ ଶ୍ରୀକ୍ଷେତ୍ର ଧାମ ପରି ପବିତ୍ର ଧାମ ଏଠି ଆମିଷ ମୁକ୍ତ କରାଯାଉ। କାରଣ ଇଏ ଯେଉଁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, କାରଣ ସେପଟେ ମଧ୍ୟ ଦେଖନ୍ତୁ, ସାକ୍ଷୀଗୋପାଳ ଜୟା ଢାବାକୁ ମଧ୍ୟ ସିଲ୍ କରାଯାଇଛି, ସେଠି ମଧ୍ୟ 163 ଧାରା ମଧ୍ୟ ଲଗାଯାଇଛି, 4 ଜଣ ବ୍ୟକ୍ତିରୁ ମଧ୍ୟ ଅଧିକ ବ୍ୟକ୍ତି ମଧ୍ୟ ସେଠି ମଧ୍ୟ ଯାଇପାରିବେ ନାହିଁ। ଏବଂ ଏପଟେ ମଧ୍ୟ ଆପଣ ଦେଖନ୍ତୁ, ଯେହେତୁ କୁମ୍ଭାରପଡ଼ା କଥା ଗୋଟେ ଆସୁଛି, କୁମ୍ଭାରପଡ଼ା ମଧ୍ୟ ଶେଖ ବାବୁ ତାଙ୍କ ମଧ୍ୟ ଯେଉଁ ମଟନ୍ ସପ୍କୁ ମଧ୍ୟ ସିଲ୍ କରାଯାଇଛି, ତାଙ୍କୁ ମଧ୍ୟ ଜେରା କରି ପଚରାଉଚରା କରାଯାଉଛି। ନିହାତି ଭାବେ ଇଏ ଘଟଣା ନା କେଉଁଠି କେଉଁଠି ସମସ୍ତଙ୍କୁ ମନକୁ ଆନ୍ଦୋଳନ କରୁଛି। ଯଦି ୟାର ତଦନ୍ତ ଯେହେତୁ ପ୍ରକ୍ରିୟା ଚାଲିଛି, ଯଦି ଏହାର ସତ୍ୟାତ ସତ ଯଦି ଘଟଣା ସାମ୍ନାକୁ ଆସିବେ, ନିହାତି ଭାବେ ଆଇନ ଅନୁଯାୟୀ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପୁରୀବାସୀ ଏକ ପ୍ରକାର ଦାବି କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।